ହଁ। ମିଲୁ ଭାଇ, ମୁଁ ତ ଦୁଃଖ କଥା ବୁଝିପାରୁଛି ରେ। ସାଇକେଲ ବିଷୟରେ କଚାରନି ତୁ ଆଉ, ବୁଝିଲୁ? ସାଇକେଲ ଆଉ କଚାରନି। ତୋତେ ମଟନ ମିଳିଲାନି ତ? ମଟନ ମିଳିଲାନି ତ?
ଟେନସନ ନାଇଁ, ମୋ ବାହାଘରରେ ଦେବି।
ବାସ୍, ବିଜୟ ବାହାଘର ସେ ଦବ କହିଲା।
ମୋ ବାହାଘରରେ ମିଲୁକୁ ଦିଆହବ ମଟନ, ବରାବର ଦିଆହବ।
ତ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ସକାଳୁ ଉଠି ଉଠି ବର୍ତ୍ତମାନ କାମ ଦାମ ପୁରା ଫୁଲ୍ ଜୋର ଚାଲିଥିଲା। ତ ଏଇଠି ଦେଖିପାରୁଥିବ, ଏଇଗୁଡ଼ା ଅଛି ଆମର ଗୁଛି ଗୁଡ଼ା, ଗୁଛି ପିଟା ଯିବ। ଆଉ ଗୁଛି ବିଡ଼ାଟା ବର୍ତ୍ତମାନ ଏଇ ମାନେ ବିଡ଼ାଟାକୁ ଛୋଟ ଛୋଟ ପିସ୍ କରି ଏରକୁ ବାନ୍ଧି ଦେଇଛି। ଆଉ ଗୁଛି ବିଡ଼ା ଗୁଡ଼ା ତ ଏଇଗୁଡ଼ା ଆଜି ହେଉଛି ଆମର କଳେଇ ବୁହାଯିବ ନା, କଳେଇ ବୁହାଯିବ କହୁଛି, କଳେଇ ବନ୍ଧା ହେଇଯିବ। ତ ଏଇଟା ପିଟିବା କଥା। ମାନେ ମୁଁ ଭିଡ଼ିଓ, ଏଇ ଭିଡ଼ିଓ କିନ୍ତୁ କେଇ ଦିନ ପୋଷ୍ଟ କରି ମୁଁ ନିଜେ ଜାଣିନି ହେଲା। ପରେ ବୋଧେ ଭିଡ଼ିଓରେ ପୋଷ୍ଟ କରି ମୋତେ ଆଉ କିଛି ଗ୍ୟାରେଣ୍ଟି କହିବନି। ଆଉ ମାନେ ମୋର ସେମିତି ବହୁତ ସାରା ଭିଡ଼ିଓ ସେମିତି ମୁଁ ଆଗୁଆ ସୁଟ୍ କରେ, କିନ୍ତୁ 2-3 ଦିନ ପରେ ଯାଇକି ଭିଡ଼ିଓଟାକୁ ପୋଷ୍ଟ କରେ। ମାନେ ଏଠି ଇଆଡ଼େ କାମ ତ ସେଥିପାଇଁ ଏତେ ଭଲ ଏଡ଼ିଟିଂ କରିପାରେନି। ତ ଚାଲ, ଏଗୁଡ଼ାକୁ ପିଟିବା ଷ୍ଟାର୍ଟ କରିବା।
A few moments later.
Finally ଧାନ ବିଡ଼ାକୁ ପିଟି ସାରିଲି। ତ ବର୍ତ୍ତମାନ ବାଡ଼ି ଆଡ଼କୁ ଟିକେ ଆସିଛି। ଆଉ ଗଛ ଗୁଡ଼ା ଦେଖିତେ, ଗଛ ପୁରା ଗଛ ହେଇଗଲାଣି, ବଡ଼ ବଡ଼ ଟିକେ ହେଇଗଲାଣି। ଦେଖୁଥିବ ବାଇଗଣ ଗଛ ଏଇଗୁଡ଼ା ଦେଖିପାରୁଥିବ। ଶାଗ ସେଇଦିନ ବୁଣିଥିଲେ କେତେ ଛୋଟ, କେତେ କେତିକି ଥିଲା ହେଲା। ସେଇଦିନ କେତେ କେତେ ଥିଲା, ଆଜି କେତେ କେତେ ହେଇଛି। ତ ଦେଖିପାରୁଥିବ ଏଇଆଡ଼େ ଏଗୁଡ଼ା କି ଶାଗ ଗୁଡ଼ା? ଏଗୁଡ଼ା କୋଶଳା ଶାଗ ଦେଖିପାରୁଥିବ। ହଁ, ଏଗୁଡ଼ା କୋଶଳା ଶାଗ, ଏଗୁଡ଼ା କୋଶଳା ଶାଗ, ଏଗୁଡ଼ା କଳମ ଶାଗ। ଆଉ ଏଇଗୁଡ଼ା ହେଉଛି ଆମର ଏଗୁଡ଼ା ବି ପାଳଙ୍ଗ ଶାଗ ଏଗୁଡ଼ା, ବୁଝିଲ? ଏଗୁଡ଼ା ହେଉଛି ପାଳଙ୍ଗ ଶାଗ। ଏଇଟା ଆମର କାକୁଡ଼ି ଗଛ, ଏଇଟା ବି ରୁଆ ହେଇଛି କାକୁଡ଼ି ଗଛ ଏଇଟା। ଏଇଟା ଦେଖିପାରୁଥିବ, ବିଲାତି ଗଛ ବି ବଡ଼ ହେଇଗଲାଣି, ଦେଖିପାରୁଥିବ। ବିଲାତି ଗଛ କିଛି ଏତିକି ଧରିଲାଣି। ଆଉ ଦେଖ, ସେଇଟା ଦାନ୍ତ ଘଷି ଏଇଠି କିଛି ଆସୁଛି।
ଓ ସରି, କ୍ଷମା କରିଦିଅ ଆମକୁ, କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ।
ମା କରିଦବ।
हम चिंता नहीं, हम चिंता नहीं, सॉरी, क्षमा कर दो।
ହଁ,
हम चिंता नहीं, हम चिंता नहीं,
ଓଭର ଆକ୍ଟିଂ ଆଉ କରନି, ବୁଝିଲୁ?
क्षमा कर दो।
ହଁ,
हम चिंता नहीं, चिंता नहीं, चिंता नहीं।
ଦାନ୍ତ ଘଷିକି ଏଇଠି ବାଡ଼ି ପଶି। ତ ଚାଲ, ସେ ସାଇଡ୍ ବାଡ଼ିଟା ଗୋଟେ ଦେଖିବା, ବିଲାତି ଗଛଟା କେତେ ବଡ଼ ବଡ଼ ହେଲା। ତ ଚାଲ, ତ ଏଇଠି ବି ଦେଖିପାରୁଥିବ, ଏଇ ବାଡ଼ିରେ ବି ବିଲାତି ଗଛ ହେଲା, କିନ୍ତୁ ଦେଖାଯାଉନି କାହାକୁ। ଏତିକି ବଡ଼ ବଡ଼ କିଛି ବିଲାତି ଗଛ ହେଲା ହେଇଛି। ଆଉ ଏଇ ମାନେ ଏଇଠି ଯେତିକି ଯାଏଁ ଖୋଳା ହେଇଛି, ଚାରିଆଡ଼େ ଖାଲି ବିଲାତି ଗଛ ହିଁ ଲାଗିଛି, ଦେଖିପାରୁଥିବ। ଓହୋ, ମତେ ବିଡ଼ା ଗୋଟେ ଆଣିତେ ଯିବାର ଥିଲା। ଆଉ ଗୋଟେ ଧାନ ମାନେ ଆଉ ଗୋଟେ କଳେଇ ବିଡ଼ା ଆଣିତେ ଯାଇତେ ହବ। ସେ ଢିପା ବିଲରେ ଆମର ଥିଲା। ତ ଚାଲ, ସେଇଠି ବର୍ତ୍ତମାନ ଆଣିବା ସେଇ ବିଡ଼ାଟା। ସେଇଟା ପିଟି ଦେଲେ ତାପରେ କଳେଇ ଯେତିକି ମାତ୍ରା ମାନେ ବନ୍ଧା ହେବା କଥା ସେତିକି ବନ୍ଧା ହବ। ଏଇଆଡ଼େ ଦେଖ ତ, ଏ ଗଛ ଏଇଗୁଡ଼ା ଏତେ ଭଲ ପାଚିନି, ଆଉ କିଛି ପାଚି ସାରିନି। ତ ଚାଲ।
One eternity later.
ଓ ଫାଇନାଲି ଗାଇସ୍, ଏତିକି କିଛି ବିଡ଼ା ବାନ୍ଧିଲେ ବର୍ତ୍ତମାନ। ତ ଦେଖିପାରୁଥିବ, ବର୍ତ୍ତମାନ ଗୋଟେ ହେଇଗଲାଣି। ତ ଘରେ ଭାତ ଖାଇତେ ଯିବା। ଆଉ ପାଣି ପିଇ ହେଇଗଲା।
ଚାଲ, ଘରେ ଭାତ ଖାଇଦେଇ ଆସିବା, ତାପରେ ଭେଟିବା ହେଲା। ଚାલો।
ଏଇଟା ଆମ ପଡ଼ୋଶୀ ଗାଁରେ ଗୋଟେ ରିସେପସନ୍ ହେଉଥିଲା, ତ ସେଇଠି ଆମେ ବର୍ତ୍ତମାନ ପହଞ୍ଚିଗଲେ।
ଆଉ କନ୍ୟା ଘର ପାଖରେ କରିବୁ ହେଲା, ମୁଁ ଗୋଟେ ନେମି ସତରେ।
ଏଠି ସବୁ କରିବି।
ହଁ, ସବୁ
ଆଇଲେ ନା କଣ ବର ବନେଇ ଆଇଲେ ନା କଣ?
ନେବେ।
ତୁମ ଭାଇ ପୁରା ଏଇଠି ହିରୋ, ପୁରା ବ୍ଲାକ୍ ସୁଟ୍ ପିନ୍ଧି।
ଫୁଲ ବର୍ତ୍ତମାନ ପୁରା ରେଡି ହେଇଛି, ଦେଖିପାରୁଥିବ। ଏ ବାପ!
ମୋ କ୍ୟାମେରା ଷ୍ଟାଣ୍ଡ।
ହଁ ହଁ ହଁ। ମିଲୁକୁ ଖାଇବା ପୁରା ଘଟଣା ଲାଗୁଛ।
देख सकते हो गाइस, हमारे कैसे
ଦେଖ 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 ଦେଖ, ଯୋଡ଼ା ଟିକେ।
ମତେ ଅଣ୍ଡା ଗୁଡ଼ା ଦିଟା ଦେଇଦିଅ, ତମେ ପକୋଡ଼ା ନେଇଯାଅ।
ଖାଇସାରିବା ପରେ ଯେତେବେଳେ ମିଲୁକୁ ମଟନ୍ ଠିକ୍ସେ ମିଳିଲାନି।
ମିଲୁ ଭାଇ, ମୁଁ ତ ଦୁଃଖ କଥା ବୁଝିପାରୁଛି ରେ। ସାଇକେଲ ବିଷୟରେ କଚାରନି ତୁ ଆଉ, ବୁଝିଲୁ? ସାଇକେଲ ଆଉ କଚାରନି। ତୋତେ ମଟନ ମିଳିଲାନି ତ? ମଟନ ମିଳିଲାନି ତ?
ଟେନସନ ନାଇଁ, ମୋ ବାହାଘରରେ ଦେବି।
ବାସ୍, ବିଜୟ ବାହାଘର ସେ ଦବ କହିଲା।
ମୋ ବାହାଘରରେ ମିଲୁକୁ ଦିଆହବ ମଟନ, ବରାବର ଦିଆହବ।
କିନ୍ତୁ ମୋ ବାହାଘର ଆଶା କରିବୁନି ହେଲା, କାହିଁକିନା ମୁଁ ବାହା ହେବି କି ନାହିଁ, ବାହା ହେବି ବି ତ ଶୁଖା ପୋଡ଼ା ଦେବି।
ଆଉ କାହିଁକି ଛକା ହେଇକି ମରିବୁ କି?
ମୁଁ ବାହା ହେବି କି ନାହିଁ ଗ୍ୟାରେଣ୍ଟି ନାହିଁ। ଜିନିଷ ବାହା ହେବି ଏବେ ଶୁଖା ପୋଡ଼ା ଦେବି ତୋତେ, ବୁଝିଲୁ?
ଏ
ସେଇ ତା ସହିତ ପଖାଳ।
ଏ ଫାଳ ହଉଛି।
କ୍ୟା ମୁସ୍କୁରାହଟ। ତ କିସ କହିବା ଆଉ, ଭିଡ଼ିଓଟା ଲାଇକ୍ କରିଦେବ ଆଉ। ଆଚ୍ଛା, ରହିଲି।